ମୁନିଗୁଡ଼ା ରେଳବାଇ ଷ୍ଟେସନର ବିଭିନ୍ନ ସମସ୍ୟା ଓ ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା ନିମନ୍ତେ ରେଳବାଇ ବିଭାଗର ସମ୍ବଲପୁର ଡିଭିଜନର ଡିଆର୍ଏମ୍ ବିନୀତ କୁମାର ସିଂ, ଡିଭିଜନର କମର୍ସିଆଲ ଓଅପରେଟିଂ SNT, EAN, GG ଭଳି ପ୍ରତ୍ୟେକ ଡିପାର୍ଟମେଣ୍ଟ ଡିଆର୍ଏମ୍ଙ୍କ ସହିତ ଉପସ୍ଥିତ ରହି ଗତକାଲି କେସିଙ୍ଗା, ଅମ୍ବାଦୋଳା, ବିଷମକଟକ ଦେଇ ମୁନିଗୁଡ଼ା ରେଳବାଇ ଷ୍ଟେସନକୁ ସନ୍ଧ୍ୟା 7ଟା ସମୟରେ ଅନୁଧ୍ୟାନ କରିଥିବା ଜଣାପଡ଼ିଛି। ମୁନିଗୁଡ଼ା ଅଞ୍ଚଳବାସୀ ଏହି ପରିପ୍ରେକ୍ଷୀରେ ବାରମ୍ବାର ଏହି ରାସ୍ତା ବିଷୟରେ ରାୟପୁରଠାରୁ ଆନ୍ଧ୍ରପ୍ରଦେଶ ଓ ଛତିଶଗଡ଼ଠାରୁ ରାଉରକେଲା, ସମ୍ବଲପୁର, ବଲାଙ୍ଗୀର, ବରଗଡ଼, ଝାରସୁଗୁଡ଼ା, ଅନ୍ୟପଟେ କଟକ, ଭୁବନେଶ୍ୱର, ବ୍ରହ୍ମପୁର, ମୁନିଗୁଡ଼ା ପରି ରାୟଗଡ଼ା ଜିଲ୍ଲା ମୁନିଗୁଡ଼ାକୁ ସଂଯୋଗ କରୁଥିବା ଏହା ଏକ କେନ୍ଦ୍ରବିନ୍ଦୁ ସାଜିଛି ମୁନିଗୁଡ଼ା। ଏହି ଜନଗହଳିପୂର୍ଣ୍ଣ ମୁଖ୍ୟ ରାସ୍ତା ହେଉଥିବା ସକାଶେ ମୁନିଗୁଡ଼ା ପୂର୍ବ କେବି ନିକଟସ୍ଥ ରେଳବାଇ ଏଲ୍ସି ଗେଟ୍ ଫାଟକଟି ଘଣ୍ଟା ଘଣ୍ଟା ଧରି ପଡ଼ି ରହୁଥିବା ଦ୍ୱାରା ଦିନ ତମାମ ହଜାର ହଜାର ଟ୍ରକ୍, ଭାରୀ ଯାନ ବାହନ ଓ ଯାତ୍ରୀବାହୀ ବସ୍, ଗାଡ଼ି ଘୋଡ଼ା, ଦୁଇ ଚକିଆ ଗାଡ଼ି ସହ ଜନସାଧାରଣ ଯିବା ଆସିବା କରିବା ପାଇଁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। ରାସ୍ତା ଉପରେ ଲାଇନ୍ ହୋଇ ହଜାର ହଜାର ଟ୍ରକ୍, ଭାରୀ ଯାନ ବାହନ, ଗାଡ଼ି ଘୋଡ଼ା ଘଣ୍ଟା ଘଣ୍ଟା ଧରି ରାସ୍ତା ଅବରୋଧ କରି ହେଉଛନ୍ତି। ସାଧାରଣରେ ସ୍କୁଲ, କଲେଜ ଛାତ୍ରଛାତ୍ରୀ ଓ ସାଧାରଣ ଲୋକଙ୍କ ଯିବା ଆସିବା ନାକେଦମ ହୋଇପଡ଼ୁଛି। ବେଳେ ବେଳେ ଆକ୍ସିଡେଣ୍ଟ ହେଲେ ରାସ୍ତା ଜାମ୍ ହୋଇ ଜନଗହଳି ହେବାର ଦେଖି ସ୍କୁଲ, କଲେଜ ଛାତ୍ରଛାତ୍ରୀ ଓ ଅସୁସ୍ଥ ରୋଗୀ ଭୟଭୀତ ହୋଇ ହସ୍ପିଟାଲ କିମ୍ବା ସ୍କୁଲ କଲେଜ ମଧ୍ୟ ଯାଉନାହାନ୍ତି। ସଦାବେଳେ 2-3 ମିନିଟ୍ରୁ ଥରେ ଲେଖାଏଁ ଫାଟକ ଗେଟ୍ ପଡ଼ି ରହୁଛି। ତା ସହିତ ଆମ୍ବୁଲାନ୍ସ ରୋଗୀ ପେସେଣ୍ଟକୁ ଧରି ହସ୍ପିଟାଲକୁ ନେବା ଆଣିବାରେ ବାଧାପ୍ରାପ୍ତ ହେଉଥିବା ବେଳେ ସିରିୟସ୍ ପେସେଣ୍ଟ ହସ୍ପିଟାଲକୁ ପହଞ୍ଚିବା ପୂର୍ବରୁ ଅନେକ ଥର ରୋଗୀ ମୃତ୍ୟୁବରଣ କରିଥିବା ଜନସାଧାରଣ ନଜରକୁ ଆସିଛି ଓ ସେହି ବିଷୟ ଗଣମାଧ୍ୟମର ପତ୍ରପତ୍ରିକାରେ ମଧ୍ୟ ବାହାରିଛି। ଏ ବିଷୟକୁ ନେଇ ରେଳବାଇ ବିଭାଗର ଡିଆର୍ଏମ୍ ସମ୍ବଲପୁରକୁ ଅଣ୍ଡରଗ୍ରାଉଣ୍ଡ ବାଇପାସ୍ ଶୀଘ୍ର କରିବା ନିମନ୍ତେ ପୂର୍ବତନ ଭାଇସ୍ ଚେୟାରମ୍ୟାନ୍ ସୂର୍ଯ୍ୟ ପାଲକିଆଙ୍କ ସହିତ ଗଣମାଧ୍ୟମ ପ୍ରତିନିଧି ସଞ୍ଜୟ କୁମାର ନାଗ, ରଞ୍ଜନ ସୁନା, ଆର୍ଦ କରକରିଆ, କୁନ୍ଦା ତାଣ୍ଡି ଉପସ୍ଥିତ ରହି ଲିଖିତ ଅଭିଯୋଗ ଦେଇଥିବା ଓ ମୌଖିକ ଭାବରେ କହିଥିବା ଜଣାପଡ଼ିଛି। ସେହିପରି ମୁନିଗୁଡ଼ାର ମାର୍ଚେଣ୍ଟ ଆସୋସିଏସନ୍ ପକ୍ଷରୁ ଡରଭଙ୍ଗା ଏକ୍ସପ୍ରେସ୍, ହାଟିଆ ଏକ୍ସପ୍ରେସ୍ ମୁନିଗୁଡ଼ାରେ ରହଣି ନିମନ୍ତେ ଓ ହାବଡ଼ାଠୁ ଜଗଦଲପୁର ଏକ୍ସପ୍ରେସ୍ ଟ୍ରେନ୍ରେ ଲୋଡ଼ିଂ ଅନଲୋଡ଼ିଂ ସୁବିଧା ଯୋଗାଇ ଦେବା ନିମନ୍ତେ ଷ୍ଟେସନରେ ସିସିଟିଭି କ୍ୟାମେରା ଲଗାଇବା, କୋଚ୍ ନମ୍ବର ଓ ପୋଜିସନ୍ ବୋର୍ଡ଼ ଭଳି ବିଭିନ୍ନ ସମସ୍ୟାର ସମ୍ପର୍କରେ ସମ୍ବଲପୁର ଡିଭିଜନର ଡିଆର୍ଏମ୍କୁ ଏକ ଲିଖିତ ଅଭିଯୋଗ ଦେଇଥିବା ବେଳେ ମୌଖିକ ଭାବରେ ମାର୍ଚେଣ୍ଟ ଆସୋସିଏସନ୍ ସଭାପତି ଚିନ୍ତାମଣି ସାହୁ, ଭୀମ ବେହେରା, ଜେପି ରୋମାନ ଜୈନ, ଅନେକ କର୍ମକର୍ତ୍ତା, ବ୍ୟବସାୟୀମାନେ ଉପସ୍ଥିତ ରହି ମେମୋରାଣ୍ଡମ କପି ଅବଗତ କରିଥିଲେ। ସେହିପରି ଜବରଦଖଲ ଉଚ୍ଛେଦକାରୀମାନେ ଅନେକ ଲୋକ ଉଚ୍ଛେଦ ହୋଇଥିବା ଜାଗାରେ ଥଇଥାନ ନିମନ୍ତେ ଲିଖିତ ଆବେଦନ କରିଥିଲେ। ଡିଆର୍ଏମ୍ଙ୍କ ଅଚାନକ ପରିଦର୍ଶନ ନିମନ୍ତେ ମୁନିଗୁଡ଼ା ଗସ୍ତକୁ ନେଇ ମୁନିଗୁଡ଼ା ଷ୍ଟେସନ ମାଷ୍ଟର, ରେଳବାଇ ବିଭାଗର ମୁଖ୍ୟ ଟିକେଟ୍ ନିରୀକ୍ଷକ ଡି ଜୋସେଫ ତାଣ୍ଡି, ଆର୍ପିଏଫ୍, ଜିଆର୍ପିଏଫ୍, ସମସ୍ତ ସୁରକ୍ଷା ବଳ ତଥା ରେଳବାଇ ବିଭାଗର ଅନ୍ୟ କର୍ମଚାରୀ ଓ ବିଭାଗୀୟ ଅଧିକାରୀମାନେ ଉପସ୍ଥିତ ରହିଥିଲେ। ରାୟଗଡ଼ା ଜିଲ୍ଲା ପ୍ରତିନିଧି ଅନନ୍ତ ନାରାୟଣ ଦୁର୍ଗାଙ୍କ ରିପୋର୍ଟ, ନିର୍ମଳ ଟିଭି।